ପ୍ରଥମ ଥର ସ୍ପେଶାଲ ପାୱାର ବ୍ୟବହାର। ଭାରତ ବିରୋଧୀ 20 ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ। ଚ୍ୟାନେଲଗୁଡ଼ିକ ପାକିସ୍ତାନରୁ ଚଳାଉଥିବା ସୂଚନା। ଦେଶରେ ପ୍ରଥମ ଥର ପାଇଁ ରାତାରାତି ବ୍ୟବହାର ହେଲା ସ୍ପେଶାଲ ପାୱାର। ଭାରତ ସରକାର ଦେଶ ବିରୋଧରେ ପ୍ରଚାର ପ୍ରସାର କରୁଥିବା 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସୋମବାର ଦିନ ବ୍ୟାନ୍ କରିଛନ୍ତି। ପ୍ରଥମ ଥର IT ଆକ୍ଟରେ ଅନ୍ତର୍ଭୁକ୍ତ ନିର୍ଦ୍ଦେଶାବଳୀ ଆଧାରରେ ସେଗୁଡ଼ିକୁ ବ୍ୟାନ୍ କରାଯାଇଛି। ଏହି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଦୁଇଟି ୱେବସାଇଟ୍ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହି ଚ୍ୟାନେଲ ଏବଂ ୱେବସାଇଟ୍ ଗୁଡ଼ିକ ପାକିସ୍ତାନରୁ ହେଉଥିଲା ପରିଚାଳିତ ଏବଂ ଦେଶରେ ଭାରତ ବିରୋଧରେ ପ୍ରଚାର ପ୍ରସାର କରୁଥିଲା। ସୂଚନା ପ୍ରସାରଣ ମନ୍ତ୍ରାଳୟର ସଚିବ ଅପୂର୍ବ ଚନ୍ଦ୍ରା ୟୁଟ୍ୟୁବ୍ ଏବଂ ଟେଲିକମ୍ ବିଭାଗକୁ ଏକ କଣ୍ଟେଣ୍ଟକୁ ତୁରନ୍ତ ବ୍ଲକ୍ କରିବାକୁ ଲେଖିଛନ୍ତି, କାରଣ ଏହା ଭାରତର ସାର୍ବଭୌମତ୍ୱ ତଥା ଅଖଣ୍ଡତା ଉପରେ ପ୍ରଭାବ ପକାଉଛି। ଅଧିକାରୀଙ୍କ କହିବା ଅନୁସାରେ, ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସି ସହାୟତାରେ ଏହି ପ୍ରଚାର ପ୍ରସାର କରାଯାଉଥିଲା। ସେ କହିଛନ୍ତି, ସେମାନଙ୍କ ମଧ୍ୟରେ ନୟା ପାକିସ୍ତାନ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଥିଲା, ଯାହାର ୟୁଟ୍ୟୁବରେ 2 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲେ। ଅଧିକାରୀଙ୍କ ଅନୁଯାୟୀ, ଏହି ଚ୍ୟାନେଲ କାଶ୍ମୀର, କୃଷି ଆଇନ ତଥା ଅଯୋଧ୍ୟା ଭଳି ପ୍ରସଙ୍ଗରେ ମିଥ୍ୟା ଖବର ଚଳାଉଥିଲା। ସୁରକ୍ଷା ଏଜେନ୍ସିମାନେ ପ୍ରଥମେ ଏହି କଣ୍ଟେଣ୍ଟ ବିଷୟରେ ସୂଚନା ଦେଇଥିଲେ, ଯାହାପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅନୁସନ୍ଧାନ କରିଥିଲା। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ IT ନିୟମ ଅନୁସାରେ 2021 ମସିହାରେ ଜରୁରୀକାଳୀନ ଶକ୍ତି ଭାରତ ବିରୋଧୀ ପ୍ରଚାର ୱେବସାଇଟକୁ ନିଷିଦ୍ଧ କରିବା ପାଇଁ ଏହା ପ୍ରଥମ ଥର ପାଇଁ ବ୍ୟବହୃତ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି କି ଏହି ୱେବସାଇଟ୍ ଓ ଚ୍ୟାନେଲଗୁଡ଼ିକୁ ପାକିସ୍ତାନରୁ ଚଳାଯାଉଥିଲା। Bureau report, ରାଇସିଙ୍ଗ ଓଡିଶା।